ବିଧାନସଭାରେ ପାହିଗଲା ରାତି। ଉଚ୍ଚଶିକ୍ଷା ବିଭାଗ ନେଲା ଐତିହାସିକ ନିଷ୍ପତ୍ତି। ସରକାରଙ୍କ ନିୟନ୍ତ୍ରଣରୁ ବିଶ୍ୱବିଦ୍ୟାଳୟକୁ ମିଳିଲା ମୁକ୍ତି। ଫେରିଲା ସିନେଟ୍ ବ୍ୟବସ୍ଥା, କ୍ଷମତା ପାଇଲେ କୁଳପତି। ଶାସନ ଦଖଲର ପ୍ରଥମ ବର୍ଷରେ ଶିକ୍ଷା କ୍ଷେତ୍ରରେ ବିଜେପି ସରକାର ଗ୍ରହଣ କରିଛନ୍ତି ଅନେକ ବଡ଼ ନିଷ୍ପତ୍ତି। ଏସବୁ ମଧ୍ୟରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ସବୁଠୁ ଚର୍ଚ୍ଚିତ ବିବେଚିତ ହୋଇଛି। ଗତ ବିଧାନସଭା ଅଧିବେଶନରେ 12 ଘଣ୍ଟା 22 ମିନିଟ୍ ଚର୍ଚ୍ଚା ପରେ ପାରିତ ହୋଇଥିଲା ବହୁ ପ୍ରତୀକ୍ଷିତ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ଉଭୟ ଶାସକ ଓ ବିରୋଧୀ ସାରା ରାତି ଉଜାଗର ରହି ତର୍କ ବିତର୍କ କରିବା ପରେ ଏହି ବିଲ୍କୁ ପାରିତ କରିଥିଲେ ରାଜ୍ୟ ସରକାର। ଶୀତ ଅଧିବେଶନରେ ବହୁ ବାଦ ବିବାଦ, ତର୍କ ବିତର୍କରେ ଝୁଲି ରହିଥିଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ଗୃହରେ ବିଲ୍କୁ ଉପସ୍ଥାପନ କରିଥିଲେ, ହେଲେ ଏହାକୁ ପାରିତ କରିବାକୁ ସାହସ ଜୁଟାଇ ପାରିନଥିଲେ ସରକାର। ତେବେ ବଜେଟ୍ ଅଧିବେଶନରେ ରାତି ସାରା ବିଧାନସଭା ଚାଲିବା ପରେ ଏପ୍ରିଲ 3 ତାରିଖ ଭୋରରେ ଏହି ଐତିହାସିକ ବିଲ୍କୁ ପାରିତ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବହୁଦିନ ଧରି ବିଶ୍ୱବିଦ୍ୟାଳୟ ନିଯୁକ୍ତି ପ୍ରକ୍ରିୟାରେ ଏହି ବିଲ୍ ସାଜିଥିଲା ବାଧକ। ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ଠିକ୍ ଭାବରେ ଚାଲିପାରୁନଥିଲା। ଏବେ ସଂଶୋଧିତ ବିଲ୍ ପାରିତ ହେବା ଦ୍ୱାରା ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ଫେରିଥିବା ବେଳେ ପୂର୍ବପରି ପ୍ରଫେସର, ସହକାରୀ ପ୍ରଫେସର ନିଯୁକ୍ତ କ୍ଷମତା ପାଇଛନ୍ତି କୁଳପତି। ନଜର ପକାନ୍ତୁ ସଂଶୋଧିତ ବିଲ୍ରେ କ'ଣ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ବିଶ୍ୱବିଦ୍ୟାଳୟକୁ ସିନେଟ୍ ବ୍ୟବସ୍ଥା ଫେରିବା ସହ କୁଳପତିଙ୍କର ବଢ଼ାଯାଇଛି କ୍ଷମତା। ବିଶ୍ୱବିଦ୍ୟାଳୟରେ ପ୍ରଫେସର ଓ ସହକାରୀ ପ୍ରଫେସର ନିଯୁକ୍ତ କରିବେ କୁଳପତି। ପୂର୍ବରୁ ଓପିଏସ୍ସି ଦ୍ୱାରା ହେଉଥିଲା ନିଯୁକ୍ତି। କୁଳପତି ଅବସରର 6 ମାସ ପୂର୍ବରୁ ନୂଆ କୁଳପତି ଚୟନ ନେଇ ପ୍ରକ୍ରିୟା ଆରମ୍ଭ ହେବ। ବିଶ୍ୱବିଦ୍ୟାଳୟରେ ସିଣ୍ଡିକେଟ୍ ଗଠନ କରାଯିବ। କୁଳପତିଙ୍କ କାର୍ଯ୍ୟକାଳ 70 ବର୍ଷକୁ ବୃଦ୍ଧି।
ସିଲେକ୍ଟ କମିଟି ଯେଉଁ ଭାଇସ୍ ଚାନ୍ସେଲରଙ୍କର ଥିଲା, ସେଥିରେ ସରକାରୀ ହସ୍ତକ୍ଷେପ ବହୁତ ରହୁଥିଲା ଏବଂ ଟିଚର ସିଲେକ୍ସନ ଓପିଏସ୍ସି ମାଧ୍ୟମରେ ହେଉଥିଲା, ଯେଉଁଟାକି ସ୍ପେଶାଲାଇଜେସନ କୋର୍ସ ଆମେ ପାଇପାରୁନଥିଲେ। ତ ଏମିତି ଅନେକ କଥା ଅଛି। ତା ସହିତ 59ଟି ନୂଆ ଗାଇଡଲାଇନ୍ ବି ସେଥିରେ ଯୋଗ କରାଯାଇଛି, ଯେଉଁଟାକି ଏନ୍ଇପି ଇଣ୍ଟରଫେସ୍ ପାଇଁ ସହାୟକ ସାବ୍ୟସ୍ତ ହେବ।
13ଟି ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପାଇବେ କୁଳପତି। ପଦବୀ ପୂରଣ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି। ରାଜ୍ୟର 13ଟି ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତି ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଖୁବ୍ ଶୀଘ୍ର ଏହି ପଦବୀଗୁଡ଼ିକୁ ପୂରଣ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଜାଣନ୍ତୁ କୁଳପତି ପଦବୀରେ ନିଯୁକ୍ତି ପାଇଁ କେଉଁ ମାନଦଣ୍ଡ ରହିଛି। କୁଳପତି ପଦବୀ ପାଇଁ ପ୍ରାର୍ଥୀଙ୍କୁ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବରେ 10 ବର୍ଷର ଅଭିଜ୍ଞତା ଥିବା ଦରକାର। ସମକକ୍ଷ ପଦବୀରେ 10 ବର୍ଷ କାର୍ଯ୍ୟ କରିବା ଅଭିଜ୍ଞତା ଥିବା ଜରୁରୀ। ଆବେଦନକାରୀଙ୍କ ବୟସ 2025 ଡିସେମ୍ବର 1 ସୁଦ୍ଧା 66 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଆବେଦନ ପାଇଁ ଶେଷ ତାରିଖ ଜୁଲାଇ 5।
ଏପ୍ରିଲ 2 ତାରିଖ ଦିନ ବିଧାନସଭାରେ ନୂଆ ବିଶ୍ୱବିଦ୍ୟାଳୟ ଅଧିନିୟମ ପାରିତ ହେଇଛି ଏବଂ ତାର ଏପ୍ରିଲ 17 ତାରିଖରେ ନୋଟିଫିକେସନ ମଧ୍ୟ ହେଇସାରିଛି। ସେଇ ଅନୁସାରେ ବର୍ତ୍ତମାନ ସବୁ ଯେତେ ବଡି ଅଛି ବିଶ୍ୱବିଦ୍ୟାଳୟର, ଯେତେ ସବୁ ବଡି ଅଛି, ଯେମିତି ସିନେଟ୍ ହଉ, ସିଣ୍ଡିକେଟ୍ ହଉ, ଆକାଡେମିକ୍ କାଉନସିଲ ହଉ, ଫାଇନାନ୍ସ କମିଟି, ବିଲ୍ଡିଂ କମିଟି, ଏସବୁର ପରିବର୍ତ୍ତନ କରାଯାଇଛି।
ନିଜ ଜିଲ୍ଲାର ଶିକ୍ଷା ଭିତ୍ତିଭୂମିକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। 2 ବର୍ଷ ମଧ୍ୟରେ ସ୍ୱୟଂ ସମ୍ପୂର୍ଣ୍ଣ ହେବ ଧରଣୀଧର ବିଶ୍ୱବିଦ୍ୟାଳୟ। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2024 ମସିହା ଅଗଷ୍ଟ 22 ତାରିଖରେ ଧରଣୀଧର ବିଶ୍ୱବିଦ୍ୟାଳୟ ଓ କେନ୍ଦୁଝରର ଭିତ୍ତିଭୂମି ବିକାଶ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଗାମୀ 2 ବର୍ଷ ମଧ୍ୟରେ ଏହି ବିଶ୍ୱବିଦ୍ୟାଳୟକୁ ସ୍ୱୟଂସମ୍ପୂର୍ଣ୍ଣ କରିବା ପାଇଁ ଯାହା ସବୁ ଆବଶ୍ୟକତା ରହିଛି, ତାକୁ ଯଥାଶୀଘ୍ର ପୂରଣ କରିବା ପାଇଁ ପଦାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଗୋଟେ ସିଣ୍ଡିକେଟ୍ରେ କୋରମ୍ ହେବ, ଏଇ ନମିନେଟେଡ୍ ମେମ୍ବର ସମସ୍ତଙ୍କୁ ମିଶେଇ କୋରମ୍ ହେଇଯିବ। ସେମାନେ ଯେଉଁ ସିଲେକ୍ସନ୍ କମିଟି ପାଇଁ ଜଣଙ୍କ ନାଁ ଯେଉଁ ରେକମେଣ୍ଡ କରିବା କଥା କରିଦେଇପାରିବେ, ସେଥିରେ କିଛି ଅସୁବିଧା ହେବନି। ଯଥେଷ୍ଟ ସମୟ ଅଛି ବୋଲି ମୁଁ ଭାବୁଛି।
ବିଜେପି ସରକାର ଗଠନ ହେବା ପରେ ଶିକ୍ଷା ଭିତ୍ତିଭୂମିର ବିକାଶକୁ ଦିଆଯାଉଛି ଗୁରୁତ୍ୱ। ଜାତୀୟ ଶିକ୍ଷାନୀତି ଆଧାରରେ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବାକୁ ନିଆଯାଉଛି ବିଭିନ୍ନ ପଦକ୍ଷେପ। Bureau report, Kanak news.